ଆଜି ଓଡ଼ିଆ ନବବର୍ଷ ପବିତ୍ର ବୈଷ୍ଣବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଏହି ଅବସରରେ ଦେଖିବାକୁ ମିଳିଥିଲା ସମସ୍ତ ମନ୍ଦିରରେ ଉତ୍ସବ ମୁଖର ପରିବେଶ।
सुन लीजै मेरी अभय बिनती। रब हे सस हे करुणा निध।
ଆଜି ପ୍ରଭୁ ଶ୍ରୀ ହନୁମାନଙ୍କ ଜନ୍ମ ଜୟନ୍ତୀ, ଏଣୁ ସମସ୍ତ ହନୁମାନ ମନ୍ଦିର ଗୁଡ଼ିକରେ ଭିଡ଼ ପରିଲକ୍ଷିତ ହେଉଥିଲା। ଭକ୍ତମାନେ ହନୁମାନଙ୍କ ଚାଳିଶା ପାଠ କରିବା ସହ ଭଜନ କୀର୍ତ୍ତନ କରୁଥିବା ପରିଲକ୍ଷିତ ହୋଇଛି। ତଥା ଶିଖ ସମ୍ପ୍ରଦାୟମାନଙ୍କର ବୈଶାଖୀ ପର୍ବ ଗୁରୁଦ୍ୱାରଠାରେ ମହା ଆଡ଼ମ୍ବରରେ ପାଳିତ କରାଯାଇଛି। ବ୍ରହ୍ମପୁରର ପ୍ରତ୍ୟେକ ଗଳିକନ୍ଦି, ରାସ୍ତାଘାଟରେ ବିଭିନ୍ନ ପ୍ରକାର ପଣା ସରବତ ବଣ୍ଟନ କରିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। କେଉଁଠି ନବାତ ପଣା ତ ଆଉ କେଉଁଠି ଦହି ଓ ଚହ୍ଲାର ପଣା, ପାନୀୟ ଦ୍ରବ୍ୟ ବଣ୍ଟନ କରାଯାଇଛି। ଖରାର ରୌଦ୍ର ତାପରୁ ରକ୍ଷା ପାଇବା ପାଇଁ ଲୋକେ ବିଭିନ୍ନ ସ୍ଥାନରେ ଯିବା ଆସିବା ପଥିକକୁ ଅଟକାଇ ପଣା ବଣ୍ଟନ କରୁଥିଲେ। ଲୋକମାନେ ମଧ୍ୟ ପଣା ପିଇ କିଛିଟା ଆଶ୍ୱସ୍ତି ଲାଭ କରିଥିଲେ ଏବଂ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ପଣା ପିଇ ମଜା ବି ନେଉଥିଲେ।
ଖରାର ପ୍ରକୋପ ବଢ଼ି ବଢ଼ି ଚାଲିଲାଣି। ଲୋକମାନେ ମଧ୍ୟ ପଣା ପିଉଛନ୍ତି, ପଣାର ମଜା ବି ନେଉଛନ୍ତି। ଆସନ୍ତୁ ସେମାନଙ୍କ ମୁଖରୁ ଶୁଣିବା ସେମାନେ କେତେ ଆତ୍ମତୃପ୍ତି କରୁଛନ୍ତି। ମ୍ୟାଡ଼ାମ୍, ନମସ୍କାର। ମ୍ୟାଡ଼ାମ୍, ଆପଣ ମାନେ ଯାଉଥିଲେ, ରାସ୍ତାରେ ଯାଉଥିଲେ, ଏଠି ପଣା ଦିଆହେଉଛି, ପଣା ପିଇ
ଖରା ବି ବହୁତ ଜୋରରେ ହେଉଛି, ପଣା ପିଇଲେ ବହୁତ ତୃପ୍ତି ବି ମିଳୁଛି। ଆଉ ଖରା ବି ଜୋରରେ ବହୁତ ହେଉଛି ନା, ମାନେ ପଣା ପିଇଲେ ତୃପ୍ତି ବି ଲାଗୁଛି, ଭଲ ଲାଗୁଛି। ମାନେ ଏତେ ଜୋରରେ ଖରା ବି ପଡ଼ୁଛି, ଆଗକୁ ଆହୁରି ଖରା ବି ହେବ। ଆଜି ଆମର ନବବର୍ଷ କହିଲେ ଚଳେ ଓଡ଼ିଆମାନଙ୍କର, ତ ପଣା ଭଲ ଲାଗୁଛି ପିଇବା, ନବାତ ପଣା ତ ଆହୁରି।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।